ନମସ୍କାର ଫ୍ରେଣ୍ଡ, ମୁଁ ସୁଜିତ ଆପଣମାନଙ୍କୁ ସ୍ୱାଗତ କରୁଛି ସୁଜିତ ଗାଇଡ଼ ୟୁଟ୍ୟୁବ୍ ଚ୍ୟାନେଲକୁ।
ଆଜିର ଏହି ଭିଡ଼ିଓରେ ଆମେମାନେ ଜାଣିବା, ଯଦି ଆପଣଙ୍କର ବୟସ 18 ବର୍ଷରୁ ଅଧିକ ଏବଂ ଆପଣମାନେ ଭୋଟ କାର୍ଡ଼ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, କିପରି ଭାବେ ଆପଣ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ ଭୋଟର କାର୍ଡ଼ଟିକୁ, ତାହା ଏହି ଭିଡ଼ିଓରେ ଆମେମାନେ ଜାଣିବା। ତେବେ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା।
ତେବେ ଏହିପରି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ।
ଏଥିପାଇଁ ଆପଣ ନିଜ ମୋବାଇଲ ଫୋନ୍ କିମ୍ବା କମ୍ପ୍ୟୁଟରର ଗୁଗଲ କ୍ରୋମ୍ ବ୍ରାଉଜରକୁ ଯିବେ ଏବଂ ବ୍ରାଉଜରକୁ ଯାଇ ସର୍ଚ୍ଚ କରିନେବେ ଭୋଟର କାର୍ଡ଼ ଆପ୍ଲାଏ। ସର୍ଚ୍ଚ କରିସାରିବା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଆସିବ, ww.nvsp.in, ସେଇ ଲିଙ୍କ ଉପରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କରିସାରିବା ପରେ ଆପଣ ନ୍ୟାସନାଲ୍ ଭୋଟର ସର୍ଭିସ୍ ପୋର୍ଟାଲର ୱେବସାଇଟ୍କୁ ପଳେଇ ଆସିବେ। ତ ଏଇ ୱେବସାଇଟ୍ଟି କିଛି ଏଇଭଳି ଭାବେ ଦେଖିବାକୁ। ତ ଏଠି ଆପଣଙ୍କୁ ଦେଖନ୍ତୁ, ଅପସନ୍ ଥିବ ଭୋଟର ପୋର୍ଟାଲ ବିଟା, ତ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ, ତ ତାରି ଉପରେ ଆପଣ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ଲଗ୍ଇନ୍ କରିବାକୁ କହିବ। ତ ଯଦି ଆପଣମାନେ ଅଲରେଡ଼ି ଏଇ ଆକାଉଣ୍ଟ କ୍ରିଏଟ୍ କରିସାରିଛନ୍ତି, ତେବେ ଆପଣ ଲଗ୍ଇନ୍ ନିଜର ମୋବାଇଲ ନମ୍ବର ଏବଂ email ID, voter ID card number ଏବଂ ପାସୱାର୍ଡ଼ ଦେଇକି ଲଗ୍ଇନ୍ କରିପାରିବେ। ନଚେତ୍ ଯଦି ଆପଣମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି, ତ ଏଠି ଆପଣ କ୍ରିଏଟ୍ ଏନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିନେବେ। କ୍ରିଏଟ୍ ଏନ୍ ଆକାଉଣ୍ଟ ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଦୁଇଟି ଜିନିଷ ମାଗିବ। ଆଇଦର ଆପଣମାନେ ଇମେଲ୍ ID ଦେଇ ରେଜିଷ୍ଟର କରିପାରିବେ, ନଚେତ ଆପଣ ମୋବାଇଲ ନମ୍ବର ସାହାଯ୍ୟରେ ମଧ୍ୟ ରେଜିଷ୍ଟର କରିପାରିବେ। ତ ଯେଉଁ ବି ସାହାଯ୍ୟରେ ଆପଣମାନେ ରେଜିଷ୍ଟର କରିବାକୁ ଚାହୁଁଛନ୍ତି, ଯଦି ମୋବାଇଲ ନମ୍ବର ଚାହୁଁଛନ୍ତି, ତେବେ ଏଠି ତଳ ଅପସନ୍ ଯେଉଁ ଦିଆଯାଇଛି, ତାରି ଉପରେ ଆପଣ କ୍ଲିକ୍ କରି ନିଜର ମୋବାଇଲ ନମ୍ବରଟିକୁ ଏଣ୍ଟର କରିନେବେ। ଦେନ୍ ଏଠି ଆପଣଙ୍କୁ ସେଣ୍ଡ ଓଟିପିର ଅପସନ୍ ଆସିଯିବ। ତ ସେଣ୍ଡ OTP click କରି ଆପଣ ଭେରିଫାଇ କରିନେବେ ଓଟିପିଟିକୁ। ଭେରିଫାଇ କରିସାରିବା ପରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ କହିବ। ତ ପାସୱାର୍ଡ଼ କ୍ରିଏଟ୍ କରିସାରିବା ପରେ ଆପଣଙ୍କର ଆକାଉଣ୍ଟଟି ସକ୍ସେସଫୁଲି ରେଜିଷ୍ଟର ହୋଇଯିବ। ତ ରେଜିଷ୍ଟର ହୋଇସାରିବା ପରେ ଏଠି ଆପଣଙ୍କର ମୋବାଇଲ ନମ୍ବର ବା ଇମେଲ୍ ID ଏବଂ ପାସୱାର୍ଡ଼ ଦେଇ ଲଗ୍ଇନ୍ରେ କ୍ଲିକ୍ କରିନେବେ। ମୋବାଇଲ ନମ୍ବର ଏବଂ ପାସୱାର୍ଡ଼ଟିକୁ ଦେଇ ନେବା ପରେ ଏଠି ଆପଣଙ୍କୁ କ୍ୟାପଚାର ମ୍ୟାଥ୍ଟି ପଚାରିଥିବ। ତ ଏଇ ମ୍ୟାଥ୍ ପ୍ରୋବ୍ଲେମଟିକୁ ଆପଣ ସଲ୍ଭ କରିନେବେ। ତ 16 plus 5 is equal to 21। Then ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ଲଗ୍ଇନ୍ ଉପରେ କ୍ଲିକ୍ କରିସାରିବା ପରେ ଆପଣ ଭୋଟର ପୋର୍ଟାଲ ୱେବସାଇଟ୍ରେ ଲଗ୍ଇନ୍ ହୋଇଯିବେ। ତ ୱେବସାଇଟ୍ଟି କିଛି ଆପଣଙ୍କୁ ଏଇଭଳି ଭାବେ ଶୋ କରିବ। ଏଠି ଆପଣଙ୍କୁ ବିଭିନ୍ନ ପ୍ରକାର ଅପସନ୍ସ ଦେଖାଯାଉଛି, ଯେମିତିକି new voter registration, correction in voter ID, shifted to other place, replacement of voter ID, deletion of voter ID। ତ ବର୍ତ୍ତମାନ ଯେହେତୁ କି ଆମେ ନୂଆ ଭୋଟର କାର୍ଡ଼ ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତ ଏଠି ଆପଣଙ୍କୁ ପ୍ରଥମ ଅପସନ୍ଟି ନ୍ୟୁ ଭୋଟର ରେଜିଷ୍ଟ୍ରେସନ୍, ତାରି ଉପରେ କ୍ଲିକ୍ କରିନେବାକୁ ପଡ଼ିବ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି, "Are you applying for the voter ID first time?" ତ ଆମେ ଯେହେତୁ କି ଏଠି ପ୍ରଥମ କରି ଭୋଟର ID card ପାଇଁ ଆବେଦନ କରିବାକୁ ଯାଉଛନ୍ତି, ତ ଏଠି ଆମେ "Yes, I am applying for the first time" ଉପରେ କ୍ଲିକ୍ କରିନେବା। ଦେନ୍ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି, "Are you citizen of India?" ତ ଏଠି ଆପଣ ସିଲେକ୍ଟ କରିନେବେ, "Yes, I am an Indian citizen." Then ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଆପଣଙ୍କର ଡେଟ୍ ଅଫ୍ ବାର୍ଥଟିକୁ ପଚାରୁଛି। ତ ଏଠି ଆପଣ ସିଲେକ୍ଟ ଇୟର୍, ପ୍ରଥମ ଆପଣଙ୍କର ଇୟର୍ଟିକୁ ଦେଇନେବେ। ଏଠି ଆପଣଙ୍କର ମନ୍ଥଟିକୁ ଦେଇନେବେ। ଏଠି ଆପଣଙ୍କର ଡେଟ୍ଟିକୁ ଦେଇନେବେ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି ପ୍ଲେସ୍ ଅଫ୍ ବର୍ଥ। ତ ଆପଣଙ୍କର ଜନ୍ମସ୍ଥାନ କେଉଁଠି, ତା ପୁଟ୍ କରିନେବେ। ଦେନ୍ ଆପଣଙ୍କୁ ନିଜର ଷ୍ଟେଟ୍ ସିଲେକ୍ଟ କରିବାକୁ କହୁଛି। ତ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ। ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟକୁ ସିଲେକ୍ଟ କରିବାକୁ କହୁଛି। ତ ଏଠି ଆପଣ ନିଜର ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କୁ ପଚାରୁଛି select date of birth document। ତ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ଆପଣ କେଉଁ ଡକ୍ୟୁମେଣ୍ଟ ଦେବେ, ତାହା ସିଲେକ୍ଟ କରିବାକୁ କହୁଛି। ଯେମିତିକି ଆପଣ ଏଠି ଆଧାର କାର୍ଡ଼ ଦେଇପାରିବେ, ପାନ୍ କାର୍ଡ଼ ଦେଇପାରିବେ, ଡ୍ରାଇଭିଂ ଲାଇସେନ୍ସ ଦେଇପାରିବେ। ତ ବର୍ତ୍ତମାନ ଆମେ ଏଠି ଆଧାର କାର୍ଡ଼ଟିକୁ ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ ହିସାବରେ ଦେବାକୁ ଚାହୁଁଛନ୍ତି, ତ ଆମେ ଏଠି ଆଧାର କାର୍ଡ଼ଟିକୁ ସିଲେକ୍ଟ କରିନେବା। ଆଧାର କାର୍ଡ଼ଟିକୁ ସିଲେକ୍ଟ କରିବା ପରେ ଏଠି ଆପଣଙ୍କୁ କହୁଛି ଅପଲୋଡ଼ your relevant document. ତ ଆପଣଙ୍କର ଆଧାର କାର୍ଡ଼ଟିକୁ ଏଠି ଆପଣ ଅପଲୋଡ଼ କରିବାକୁ ପଡ଼ିବ। ଆପଣ ଡିଜି ଲକର୍ ଥ୍ରୁରେ ଅପଲୋଡ଼ କରିପାରିବେ, ନଚେତ ଆପଣ ଅପଲୋଡ଼ ଫାଇଲ୍କୁ ଯାଇକି ଆପଣଙ୍କର ଅପଲୋଡ଼ ମଧ୍ୟ କରିପାରିବେ। ଆପଣଙ୍କର ଫାଇଲ୍ଟି ଅପଲୋଡ଼ ହୋଇସାରିବା ପରେ ଆପଣଙ୍କୁ ଏକ ମେସେଜ୍ ଆସିବ, "Well done, your file has been uploaded." Next ଏଠି ଆପଣଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମ ଅପଲୋଡ଼ କରିବାକୁ କହିବ। ତ ଯଦି ଆପଣଙ୍କର ଏଜ୍ 21 ବର୍ଷରୁ ଅଧିକ, ତେବେ ଆପଣଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମ ଏକ ଅପଲୋଡ଼ କରିବାକୁ ପଡ଼ିବ। ତ ଆପଣ ଯଦି 21 ବର୍ଷରୁ କମ୍, ତେବେ ଆପଣଙ୍କୁ ଏଜ୍ ଡିକ୍ଲାରେସନ୍ ଫର୍ମ ଅପଲୋଡ଼ କରିବାକୁ ପଡ଼ିବ ନାହିଁ। ତ ଆମର ଯିଏ କ୍ୟାଣ୍ଡିଡେଟ୍ ଯିଏ ଆପ୍ଲାଏ କରୁଛନ୍ତି, ତ ତାଙ୍କର ବୟସ 21 ବର୍ଷରୁ ଅଧିକ, ତ ତାଙ୍କର ଏଜ୍ ଡିକ୍ଲାରେସନ୍ ଫର୍ମ ଅପଲୋଡ଼ କରିବାକୁ କହୁଛି। ତ ଏଜ୍ ଡିକ୍ଲାରେସନ୍ ଫର୍ମ ଯଦି ଆପଣମାନଙ୍କ ପାଖରେ ନାହିଁ, ତ ଏଠି ଆପଣ ଡାଉନଲୋଡ଼ ଏଜ୍ ଡିକ୍ଲାରେସନ୍ ଫର୍ମ ଉପରେ କ୍ଲିକ୍ କରି ଆପଣ ସେଇ ଡକୁମେଣ୍ଟଟିକୁ ଡାଉନଲୋଡ଼ ମଧ୍ୟ କରିପାରିବେ। ତ ସେ ଡକୁମେଣ୍ଟଟି କିଛି ଏଇଭଳି ଭାବେ। ତ ଏଇ ଫର୍ମଟିକୁ ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିନେବେ ଏବଂ ପ୍ରିଣ୍ଟ ଆଉଟ୍ ବାହାର କରିସାରି ଏଠି ଆପଣ ମାନୁଆଲି ଆପଣ ଇଙ୍କ ପେନ୍ରେ ଫିଲ୍ଅପ୍ କରିବେ। ଯେମିତିକି ଆଇ ଆପଣଙ୍କର ନେମ୍ଟିକୁ ଏଣ୍ଟର କରିନେବେ, ସନ୍, ଡଟର, ୱାଇଫ୍ ଅଫ୍ ଦେଖିନେବେ। ନେକ୍ସଟ RO ମାନେ ରେସିଡେନ୍ସ ଅଫ୍ ଆପଣଙ୍କର ଭିଲେଜ୍ ନେମ୍ଟିକୁ ଲେଖିଦେବେ। ଦେନ୍ ଏଠି ଆପଣଙ୍କର କନଷ୍ଟିଟୁଏନ୍ସି କ'ଣ, ତ ସେଇ ନାଁଟିକୁ ଏଠି ଏଣ୍ଟର କରିନେବେ। ଏଠି ପ୍ଲେସ୍ ଏବଂ ଡେଟ୍ ଦେଇ ଆପଣ ସିଗ୍ନେଚର କରି ଏଇ ଫାଇଲ୍କୁ ପୁଣି ଥରେ ସ୍କାନ୍ କରି ଏଇ ଜାଗାରେ ଆସି ଡିକ୍ଲାରେସନ୍ ଫର୍ମ ଜାଗାରେ ଅପଲୋଡ଼ କରିନେବେ। ତ ଆମର already file declaration form fill up ହେଇକି ଅଛି। ତ ଆମେ ଏଠି ସିଲେକ୍ଟ ଫାଇଲ୍ ଟୁ ଅପଲୋଡ଼ କରି ଅପଲୋଡ଼ କରିନେବା। ଏଜ୍ ଡିକ୍ଲାରେସନ୍ ଫର୍ମଟିକୁ ଅପଲୋଡ଼ କରିସାରିବା ପରେ ଆପଣଙ୍କ ସାମ୍ନାରେ ଏଇଭଳି ମେସେଜ୍ ଆସିବ, "Well done, your file has been uploaded." Next ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ନିଜର ପର୍ସନାଲ୍ ଡିଟେଲ୍ସ ସବୁ ପଚାରିବ। ତ ଯେମିତିକି ଆପଣଙ୍କର ନେମ୍ ଅଟୋ ଫିଲ୍ ହେଇଯାଇଥିବ, ନେମ୍ ଏବଂ ସର୍ ନେମ୍। ଏଠି ଆପଣଙ୍କର ଲୋକାଲ୍ ଲାଙ୍ଗୁଏଜ୍ ମାନେ ଆମ ଓଡ଼ିଶା ଓଡ଼ିଆ ଅକ୍ଷରରେ ଆପଣଙ୍କୁ ଲେଖାଯିବ। ତ ଯଦି ଆପଣଙ୍କର ଓଡ଼ିଆ ସ୍ପେଲିଂ କିଛି ଭୁଲ ଥିବ, ତେବେ ଆପଣ ଡିଲିଟ୍ କରି ଆପଣ ପୁଣି ଥରେ ନିଜର ସଠିକ୍ ନେମ୍ଟିକୁ ଏଣ୍ଟର କରିପାରିବେ। ତ ନେମ୍ଟିକୁ ଏଠି ଆପଣ ଓଡ଼ିଆରେ ଠିକ୍ ଭାବେ କରିବା ପାଇଁ ତ ଏଠି ଆପଣ ଗୁଗଲ୍ କ୍ରୋମ୍କୁ ଯାଇ ଗୁଗଲ୍ ଇନପୁଟ୍ ଟୁଲ୍ ସର୍ଚ୍ଚ କରିନେବେ।
ଗୁଗଲ୍ ଇନପୁଟ୍ ଟୁଲ୍କୁ ଆସିଲା ପରେ ଏଠି ଆପଣ ଲାଙ୍ଗୁଏଜ୍ ସିଲେକ୍ଟ କରିନେବେ। ତ ଆମେ ବର୍ତ୍ତମାନ ଓଡ଼ିଆ ସିଲେକ୍ଟ କରିନେବା ଏବଂ ଏଠି ଆପଣ ଟାଇପ୍ କରିନେବେ ଆପଣଙ୍କର ନେମ୍ଟି ଠିକ୍ ରୂପେ। ତ ଯେମିତିକି ଆମେ ଏଠି ନାଁଟିକୁ ଆସିଗଲା ଆମର ଠିକ୍ ନାମଟିକୁ। ତ ଏଠି ଆମେ କପି କରିନେବା ଏଇ ନାଁଟିକୁ। ତ କପି କରି ଆମେ ସେଇ ଜାଗାରେ ଯାଇକି ପେଷ୍ଟ କରିନେବା। ଦେନ୍ ଏଠି ଆପଣଙ୍କୁ ଏକ ଫଟୋ ଅପଲୋଡ଼ କରିବାକୁ କହୁଛି। ତ ଏଠି ଆପଣ ଅପଲୋଡ଼ ପିକ୍ଚର ଉପରେ କରି ନିଜର ଫଟୋଟିକୁ ଅପଲୋଡ଼ କରିନେବେ। ତ ଫଟୋଟିକୁ ସିଲେକ୍ଟ କରିବା ପରେ ଆପଣ କ୍ରପ୍ କରି ଠିକ୍ ରୂପେ ଅପଲୋଡ଼ କରିନେବେ। ତ ଫଟୋ ଏବଂ ନାମ ଡିଟେଲ୍ ସବୁ ଠିକ୍ ଆସିବା ପରେ ଏଠି ଆପଣଙ୍କୁ ନେକ୍ସଟ ପଚାରୁଛି ଡିଜାବିଲିଟି। ତ ଯଦି ଆପଣ ଶାରୀରିକ ରୂପେ କୌଣସି ବିକଳାଙ୍ଗ ହୋଇଥିବେ, ତ ଏଠି ଆପଣଙ୍କ ଅନୁଯାୟୀ ଚୁଜ୍ କରିନେବେ। ଯଦି ଆପଣ ଅନ୍ଧ ହୋଇଥିବେ ବା କେଲା ହୋଇଥିବେ, ତ ସେଇ ଅନୁଯାୟୀ ଆପଣ ଚୁଜ୍ କରିବେ। ନଚେତ ଆପଣ ଯଦି କିଛି ଆପଣଙ୍କର ଡିଜାବିଲିଟି ନାହିଁ, ତ ଏଠି ଆପଣ ନୋ ଡିଜାବିଲିଟି ଉପରେ କ୍ଲିକ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ନେକ୍ସଟ ସେଠି ଆପଣଙ୍କୁ ପଚାରୁଛି ଏଣ୍ଟର ଫ୍ୟାମିଲି ମେମ୍ବର ଡିଟେଲ୍ସ, ମାନେ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ଯାହାର ବି ଏକ ଭୋଟର ଆଇଡି କାର୍ଡ଼ର ଡିଟେଲ୍ସ ଆପଣଙ୍କୁ ଦେବାକୁ ପଡ଼ିବ।
ଏଠି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବର, ରିଲେଟିଭ୍ ଯାହାର ବି କିଛି ଏକ ଭୋଟର କାର୍ଡ଼ର ନମ୍ବରଟିକୁ ଏଠି ପୁଟ୍ କରିନେବେ। ଏଠି ତାଙ୍କର ଫର୍ଷ୍ଟ ନେମ୍ଟିକୁ ପୁଟ୍ କରିନେବେ ରିଲେଟିଭ୍ର। ଏଠି ଲାଷ୍ଟ ନେମ୍ଟିକୁ ମାନେ ସର୍ ନେମ୍ଟିକୁ ପୁଟ୍ କରିନେବେ। ଏଠି ତାଙ୍କ ରିଜନାଲ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆରେ ଫର୍ଷ୍ଟ ନେମ୍ ଏବଂ ସର୍ ନେମ୍କୁ ପୁଟ୍ କରିନେବେ। ଏଠି ରିଲେସନ୍ ଟାଇପ୍ ଜାଗାରେ ଆପଣ ବାପା, ମା ବା କାହାର ଦେଉଛନ୍ତି, ହଜବେଣ୍ଡ, ତ ତାଙ୍କର ପୁଟ୍ କରି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିସାରିବା ପରେ ନେକ୍ସଟ ଆପଣଙ୍କୁ ଆପଣଙ୍କର କରେଣ୍ଟ ଆଡ୍ରେସ୍, ତ ଏଠି ଆପଣ ହାଉସ୍ ନମ୍ବର ଦେବେ। ତ ହାଉସ୍ ନମ୍ବର ଆପଣ ଦେଇସାରିବା ପରେ ଅଟୋମେଟିକାଲି ଆପଣଙ୍କର ରିଜନାଲ୍ ଲାଙ୍ଗୁଏଜରେ ଆସିଯିବ। ଏଠି ଆପଣଙ୍କର ସାହି ବା ଷ୍ଟ୍ରିଟ୍ ନେମ୍ ଦେଇଦେବେ। ଦେନ୍ ଏଠି ଆପଣଙ୍କର ପୋଷ୍ଟ ଅଫିସ୍ ନେମ୍ ଦେଇଦେବେ। ଦେନ୍ ଏଠି ଭିଲେଜ୍ ବା ଟାଉନ୍ ନେମ୍ ଦେଇଦେବେ। ତ ଅଟୋମେଟିକାଲି ଆପଣଙ୍କର ରାଇଟ୍ ସାଇଡ଼୍ରେ ରିଜନାଲ୍ ଲାଙ୍ଗୁଏଜ୍ ମାନେ ଓଡ଼ିଆରେ ଫିଲ୍ଅପ୍ ହୋଇ ଆସିଯିବ। ଯଦି ଆପଣଙ୍କର କିଛି ଭୁଲ ଆସୁଥାଏ, ତେବେ ଆପଣ ଗୁଗଲ୍ ଇନପୁଟ୍ ଟୁଲ୍ସକୁ ଯାଇ ତାକୁ କରେକ୍ସନ୍ ମଧ୍ୟ କରିପାରିବେ। ନେକ୍ସଟ ଏଠି ଆପଣଙ୍କୁ ପଚାରୁଛି ସିଲେକ୍ଟ ଏରିଆ ଟାଇପ୍। ତ ଭିଲେଜ୍, ସିଟି, ଟାଉନ୍, ତ ଆପଣ ଚୁଜ୍ କରିନେବେ। ତ ଏଠି ଆମର ଯିଏ ଆପ୍ଲିକାଣ୍ଟ ତାଙ୍କର ଭିଲେଜ୍। ଦେନ୍ ଏଠି ଆପଣଙ୍କର ପିନ୍କୋଡ଼୍ଟିକୁ ଏଣ୍ଟର କରିନେବେ। ଦେନ୍ ଆପଣଙ୍କୁ କହୁଛି "Find your constituency in the map." ତ ଏଠି ପ୍ରଥମେ ଆପଣ ନିଜର ଷ୍ଟେଟ୍ ସିଲେକ୍ଟ କରିନେବେ। ଦେନ୍ ଏଠି ଆପଣଙ୍କର ଡିଷ୍ଟ୍ରିକ୍ଟ ଚୁଜ୍ କରିନେବେ। ଏଠି ଆପଣଙ୍କର ଆସେମ୍ବଲି ବା କନଷ୍ଟିଚୁଏନ୍ସି, ତ ଏଠି ଆପଣଙ୍କୁ ଶୋ କରିଯିବ। ତ ଏଠି ଆପଣ ଚୁଜ୍ କରିନେବେ। ତ ଯଦି ଆପଣଙ୍କର ଆସେମ୍ବଲି ଏଠି ଆସୁନାହିଁ, ତ ଏଠି ଆପଣ ମାନୁଆଲି ଯେଉଁ ଦିଆଯାଇଛି "ଏଣ୍ଟର your constituency manually", ତାର ଉପରେ କ୍ଲିକ୍ କରି ଆପଣ ମାନୁଆଲି ମଧ୍ୟ ଆପଣଙ୍କର କନଷ୍ଟିଚୁଏନ୍ସି ନେମ୍ ପୁଟ୍ କରିପାରିବେ। ଦେନ୍ ଏଠି ଆପଣଙ୍କୁ ପଚାରୁଛି ସିଲେକ୍ଟ your address proof. ତ ଆଡ୍ରେସ୍ ପ୍ରୁଫ୍ ହିସାବରେ ଆପଣ କେଉଁ ଡକୁମେଣ୍ଟ ଦେବାକୁ ଚାହୁଁଛନ୍ତି, ସେଇ ଡକୁମେଣ୍ଟକୁ ଏଠି ଆପଣ ସିଲେକ୍ଟ କରିବାକୁ ହେବ, ଯେମିତିକି ration card, driving licence, bank, post office passbook, income tax return file ଏବଂ ଲାଷ୍ଟ ରେଣ୍ଟାଲ ଏଗ୍ରିମେଣ୍ଟ। ତ ଏଇଭଳି ଭାବେ ଆପଣ ଚୁଜ୍ କରିପାରିବେ। ତ ଆମର ଯିଏ ଆପ୍ଲିକାଣ୍ଟ ସେ ବ୍ୟାଙ୍କ ପାସବୁକ୍ ଦେବାକୁ ଚାହୁଁଛନ୍ତି, ତ ଏଠି ଆମେ ବ୍ୟାଙ୍କ ପାସବୁକ୍ ସିଲେକ୍ଟ କରିନେବା। ବ୍ୟାଙ୍କ ପାସବୁକ୍କୁ ଅପଲୋଡ଼ କରିସାରିବା ପରେ ଏଠି ଆପଣ ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ଦେନ୍ ଏଠି ଆପଣଙ୍କୁ ଡିକ୍ଲାରେସନ୍ ଆସିଯିବ। ତ ଏଠି ଆପଣଙ୍କୁ ପ୍ରଥମେ କହୁଛି ଆପଣ ଏଇ ଆଡ୍ରେସ୍ରେ କେତେ ଦିନ ଧରି ରହିଲେଣି। ତ ସିନ୍ସ ପାଖରେ ଥିବା ଇୟର୍ ଜାଗାରେ ଆପଣ ଦେଇନେବେ ଆପଣଙ୍କର ଇୟର୍। ଏଠି ଆପଣଙ୍କର ମନ୍ଥ ଦେଇନେବେ। ମନ୍ଥ ଦେଇ ସାରିବା ପରେ ଏଠି ଆପଣ ତଳକୁ ତଳ ସ୍କ୍ରଲ୍ କରିବେ। ଏଠି ଆପଣ ପ୍ଲେସ୍ ଜାଗାରେ ଆପଣଙ୍କର ଭିଲେଜ୍ ନେମ୍ଟିକୁ ପୁଟ୍ କରିନେବେ। ଏଠି ଆପଣଙ୍କର ଆପ୍ଲିକାଣ୍ଟ ନେମ୍ଟିକୁ ଏଣ୍ଟର କରିନେବେ। ଦେନ୍ ଏଠି ସେଭ୍ ଆଣ୍ଡ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିନେବେ। ନେକ୍ସଟ ଆପଣଙ୍କୁ ଭୋଟର ଆପ୍ଲିକେସନର ସମ୍ପୂର୍ଣ୍ଣ ଫର୍ମଟି ପଳେଇ ଆସିବ। ଯାହା ବି ଆପଣ ଡିଟେଲ୍ସ ସବୁ ଦେଇଛନ୍ତି, ସେ ଡିଟେଲ୍ସ ଗୁଡ଼ିକ ସହିତ ଆପଣଙ୍କର ଫର୍ମଟି ପଳେଇ ଆସିବ। ଫର୍ମଟିକୁ ଆପଣ ଭଲ ଭାବେ ଚେକ୍ କରିବେ। ଯଦି କିଛି ଭୁଲ ଥାଏ, ତେବେ ଆପଣ ଏଡ଼ିଟ୍ ଫର୍ମକୁ ଯାଇ ସବୁକିଛି ପୁଣି ଥରେ ଏଡ଼ିଟ୍ କରିପାରିବେ। ଯଦି ଆପଣଙ୍କର ସବୁକିଛି ଠିକ୍ ଥାଏ, ତେବେ ଆପଣ ସବମିଟ୍ କରିପାରିବେ। ସବମିଟ୍ କରିସାରିବା ପରେ ଆପଣଙ୍କୁ ଏଇଭଳି ଭାବେ ମେସେଜ୍ ଆସିବ, "Congratulation, you have submitted your application for new voter registration successfully." ତ ଏଠି ଆପଣଙ୍କୁ ଏକ ରେଫରେନ୍ସ ଆଇଡି ଆସିଯିବ। ତ ଏଇ ଆଇଡି ସାହାଯ୍ୟରେ ଆପଣମାନେ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଚେକ୍ କରିପାରିବେ। କରିବା ପାଇଁ ଏଠି ଆପଣ ପୁଣି ଥରେ ମେଇନ୍ ୱେବସାଇଟ୍ଟିକୁ ପଳେଇ ଆସିବେ। ଏଠି ଆପଣ ଯେଉଁ ହୋମ୍ ବଟନ୍ଟି ଅଛି, ସେଟିଂ ବଟନ୍ଟି, ତାରି ଉପରେ କ୍ଲିକ୍ କରିନେବେ। ଏଠି ଆପଣ ଟ୍ରାକ୍ ଷ୍ଟାଟସ୍ ଅପସନ୍ ଆସୁଥିବ। ତ ତାରି ଉପରେ କ୍ଲିକ୍ କଲା ପରେ ଏଠି ଆପଣଙ୍କୁ ରେଫରେନ୍ସ ଆଇଡି ବା କମ୍ପ୍ଲେନ୍ ନମ୍ବର ପଚାରୁଥିବ। ତ ଆପଣଙ୍କୁ ଯେଉଁ ରେଫରେନ୍ସ ଆଇଡ଼ିଟି ମିଳିଛି, ସେଇ ଆଇଡ଼ିଟିକୁ ଏଠି ପୁଟ୍ କରିନେବେ ଏବଂ ପୁଟ୍ କରିସାରିବା ପରେ ଟ୍ରାକ୍ your status ଉପରେ କ୍ଲିକ୍ କରିସାରିବା ପରେ ଆପଣଙ୍କୁ ଆପଣଙ୍କର ଆପ୍ଲିକେସନର ଷ୍ଟାଟସ୍ ଶୋ କରିଯିବ। ଯେମିତିକି ଏ ଆପ୍ଲିକେସନଟି ଆମେ ଆପ୍ଲାଏ କରିଛନ୍ତି 21 ଅକ୍ଟୋବର 2021ରେ। ତ ଆମର ଆପ୍ଲିକେସନଟି ସକ୍ସେସଫୁଲି ସବମିଟେଡ଼ ହୋଇସାରିଛି। ଦେନ୍ ଏଠି ଆମର ପ୍ରୋସିଜର କ'ଣ ରହୁଛି ନା ବିଏଲ୍ଓ ଆପଏଣ୍ଟେଡ଼ ହେବେ, ଦେନ୍ ଫିଲ୍ଡ ଭେରିଫାଇଡ଼ ହେବ, ଦେନ୍ ଆକ୍ସେପ୍ଟ ବା ରିଜେକ୍ଟ ହେବ। ତ ଏଇ ତିନୋଟି ଷ୍ଟେପ୍ ବାକି ହେଲା ପରେ, ଆପଣ କମ୍ପ୍ଲିଟ୍ ହେଲା ପରେ ହିଁ ଆପଣଙ୍କୁ ଆପଣଙ୍କର ଭୋଟର ଆଇଡି କାର୍ଡ଼ ମିଳିପାରିବ ପୋଷ୍ଟାଲ ସାହାଯ୍ୟରେ। ତ।